ଆଜିଠୁ ତିନିଦିନିଆ ଡିଜିପି ସମ୍ମିଳନୀ ଉଦ୍ଘାଟନ କରିବେ ଗୃହମନ୍ତ୍ରୀ ଅମିତ ଶାହା। ଅପରାହ୍ନରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ମୋଦି। ଭୁବନେଶ୍ୱର ବିମାନ ବନ୍ଦରରେ କରିବେ ସଭା। ବିଜେପି କାର୍ଯ୍ୟାଳୟ ଯିବେ ମନ୍ତ୍ରୀ, ବିଧାୟକଙ୍କର ରିପୋର୍ଟ କାର୍ଡ ଦେଖିବେ। ଡିଜିପି ସମ୍ମିଳନୀ ପାଇଁ ରାଜଧାନୀରେ ଅଭେଦ୍ୟ ସୁରକ୍ଷା। ବିମାନବନ୍ଦର ଏଜି ପିଏମ୍ଜି ରାସ୍ତା ବନ୍ଦ। 5 ନୋ ଫ୍ଲାଇଂ ଜୋନ୍ ଯାଞ୍ଚ କରୁଛନ୍ତି ଏସ୍ପିଜି, ଏନ୍ଏସ୍ଜି ଟିମ୍। 70 ପ୍ଲାଟୁନ୍ ପୋଲିସ ସହିତ 10 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ମୁତୟନ। ଲେଭେଲ କ୍ଲିୟରାନ୍ସ ଅଥରିଟି ବୈଠକରେ 20ଟି ପ୍ରକଳ୍ପକୁ ମଞ୍ଜୁରୀ। ରାଜ୍ୟରେ ବିନିଯୋଗ ହେବ ରେକର୍ଡ 1,37,000 କୋଟି ଟଙ୍କା। 74,000 ନିଯୁକ୍ତି ସୃଷ୍ଟି ହେବା ସମ୍ଭାବନା। ପଶ୍ଚିମବଙ୍ଗରୁ ଆଳୁ ରପ୍ତାନୀ ଉପରେ କଟକଣା ଲଗାଇଲେ ଦିଦି। ଓଡ଼ିଶା ସୀମାରୁ ଫେରୁଛି ଶହ ଶହ ଆଳୁ ଟ୍ରକ୍। ରାଜ୍ୟରେ ଆଳୁ ଦର ବଢ଼ିବା ଆଶଙ୍କା, କୌଣସି ଅସୁବିଧା ହେବ ନାହିଁ କହିଲେ ଯୋଗାଣ ମନ୍ତ୍ରୀ। ଶ୍ରୀକ୍ଷେତ୍ରରେ ନୌସେନା ଶୌର୍ଯ୍ୟର ଝଲକ। ଆକାଶରୁ ଖସିଲା ନିଆଁଗୋଳା। ଏୟାରକ୍ରାଫ୍ଟ ଗର୍ଜନରେ କମ୍ପିଲା ରଣକ୍ଷେତ୍ରର ଭ୍ରମ ସୃଷ୍ଟି କଲା ସମୁଦ୍ର ଉପକୂଳ। ଗୁରୁବାର ନୌସେନା ଦିବସର ଆଗରୁ ଝଲକ। ଅଷ୍ଟ୍ରେଲିଆରେ 16 ବର୍ଷରୁ କମ୍ ବୟସ ପିଲାଙ୍କୁ ସୋସିଆଲ ମିଡିଆ ମନା। ସଂସଦରେ bill pass. Social media account ଖୋଲିବା ଉପରେ ପ୍ରତିବନ୍ଧକ। ଆଇନ ଖିଲାପ କଲେ କମ୍ପାନୀ ଭରିବ ଫାଇନ୍।